ଜାଗାରେ ଯାଇ ପହଞ୍ଚିବ। ମୁଁ ମାନୁଛି, ମୁଁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଜନ୍ମ ନେଇଛି, ମୁଁ ନିଜକୁ ଗର୍ବ କରୁଛି। ମୋତେ ଜୀବନରେ କିଛି କରିବାର ସୁଯୋଗ ଦେଇଛନ୍ତି ଭଗବାନ। ତ ମୁଁ ଆଜି ଫୋନ୍ କରିପାରୁନି କି କାହାକୁ ସମୟ ଦେଇପାରୁନି ବୋଲି ମୁଁ ଏତେ ଖରାପ ହେଇଯାଇନି। ମୁଁ ତୁମମାନଙ୍କ କଥା, ମୁଁ ମୋ ବାପା ମାଆଙ୍କ କଥା ସବୁବେଳେ ପାଇଁ ଭାବେ। ମୁଁ ମୋ କର୍ମ କରୁଛି, ମୁଁ କେମିତି କ'ଣ ଫୋନ୍ କରିବି? ହାଇ ଗାଇସ୍, ମୁଁ ବିଶ୍ୱଜିତ ଅଞ୍ଚକ୍ଷ ସୀମା। ଆପଣମାନେ ଦେଖିପାରୁଥିବେ, ମୋର ବର୍ତ୍ତମାନ ପାଇଁ କାମ ସରିଗଲା। ମୁଁ ଏ ଜାଗାରେ କାମ କରୁଛି ଶ୍ରୀରାମ ସୁଇଟ୍ସରେ। ଦୋକାନ ବନ୍ଦ କରିସାରିଲିଣି। ମୁଁ ମୋ ରାନୀକୁ ନେଇକି ସେଇଠି ରଖିଦେଲି। ତାପରେ ଏବେ ବର୍ତ୍ତମାନ ପାଇଁ ଯିବି ଭିଡ଼ିଓ ବନେଇବା ପାଇଁ। ଠିକ୍ ଅଛି, କରୁଛି। ମୋତେ ଜୀବନରେ କିଛି କରିବାର ସୁଯୋଗ ଦେଇଛନ୍ତି ଭଗବାନ। ତ ମୁଁ ଆଜି ଫୋନ୍ କରିପାରୁନି କି କାହାକୁ ସମୟ ଦେଇପାରୁନି ବୋଲି ମୁଁ ଏତେ ଖରାପ ହେଇଯାଇନି। ମୁଁ ତୁମମାନଙ୍କ କଥା, ମୁଁ ବାପା ମାଆଙ୍କ କଥା ସବୁବେଳେ ପାଇଁ ଭାବେ। ମୁଁ ମୋ କର୍ମ କରୁଛି, ମୁଁ କେମିତି କ'ଣ ଫୋନ୍ କରିବି? ମୁଁ ଫୋନ୍ କରିପାରିଲିନି କି ତୁମ କଥା ବୁଝିପାରିଲିନି ବୋଲି ତୁମେମାନେ ମୋ କଥା ବୁଝୁଛ କି, ଜାଣୁଛ କି ମୁଁ କ'ଣ କରୁଛି, କ'ଣ ଖାଉଛି, କେମିତି ରହୁଛି, କ'ଣ କରୁଛି? ଆରେ, ତୁମ ପାଖରେ ସମସ୍ତେ ଅଛନ୍ତି। ତୁମମାନଙ୍କ ପାଖରେ ଯଦି ତମେ ଅଛ, ବାପା, ବଡ଼ବାପା, ଭାଇ, ବନ୍ଧୁ ସମସ୍ତେ ଅଛନ୍ତି। କିଛି ଅସୁବିଧା ସୁବିଧା ହେଲେ ତୁମମାନଙ୍କ ପାଖରେ ବୁଝିବେ। କିଛି ନା କିଛି କଲ୍ ଆସିବ, ମୁଁ ବୁଝିପାରିବି। ମୋ ପାଖରେ କିଏ ଅଛି? ମୁଁ ନିଜେ ସକାଳୁ ଉଠୁଛି, ମୁଁ ମୋ ନିତ୍ୟକର୍ମ ସାରିକି କାମକୁ ବାହାରି ଯାଉଛି, ପୁଣି କାମରୁ ଆସୁଛି, ପୁଣି ନିଜେ ଗାଧା ପାଧା, ନିଜ ସାର୍ଟ ପ୍ୟାଣ୍ଟ ସଫା କର, ନିଜର କେୟାର ନେ, ଡ୍ୟୁଟି କର, ସବୁ କିଛି ମୋତେ କରିବାକୁ ପଡ଼ୁଛି। ମୁଁ କ'ଣ ଖାଉଛି, ବେଳେବେଳେ ଖାଉନି, ବେଳେବେଳେ ସେମିତି ଉପାସ ଭୋକ ରହିଯାଉଛି, ଯେଉଁଠି ପାରେ ସେଇଠି ଶୋଇପଡ଼ୁଛି। ମୁଁ ମୋ କ୍ୟାରିୟର ପାଇଁ ସଂଘର୍ଷ କରୁଛି। ମୋତେ ଜୀବନରେ କିଛି କରିବାର ଅଛି। ନର୍ମାଲ ମଣିଷ ଏମିତି ହେଇକି ରହିବା ମୋ ପାଇଁ ସୁଟେବଲ୍ ନୁହଁ। ମୁଁ ଚାହୁଁନି ମୁଁ ସେମିତି ରହିବା ପାଇଁ। ମୋତେ କିଛି କରିବାର ଅଛି। ମୁଁ ଆଜି ଫୋନ୍ କରିପାରିଲି ମୋ ବିଷୟରେ। ଯେଉଁ ବାପା ମାଆଙ୍କ ପାଇଁ ଆଉ ଯେଉଁ ଭାଇ ଭଉଣୀଙ୍କ ପାଇଁ ମୁଁ ଏତେ ମେହନତ କରୁଛି, ନିଜକୁ ମାନେ ସମର୍ପିତ କରିଦେଉଛି, ମୁଁ ମୋ କର୍ମରେ ସମର୍ପିତ କରିଦେଉଛି, ମୁଁ ମୋ ନିଜ ଖୁସି ଭୁଲି ଯାଉଛି ସେଇମାନଙ୍କୁ ଟିକେ ଖୁସିରେ ରଖିବା ପାଇଁ। ସେମାନଙ୍କୁ ଟିକେ ଫୋନ୍ କରିପାରୁନି କି ଭଲରେ ବୁଝିପାରୁନି ବୋଲି ମୋ ଉପରେ ସବୁ ରାଗ ଅଭିମାନ କରୁଛନ୍ତି। ରାତି ବହୁତ ହେଇଗଲାଣି। ମୋତେ କାଲି ସକାଳେ ଡ୍ୟୁଟି ଯିବାର ଅଛି ଆଉ ଏବେ ମୋତେ ଭିଡ଼ିଓ ଏଡ଼ିଟିଂ କରି ପୋଷ୍ଟ କରିବାର ଅଛି। ବର୍ତ୍ତମାନ ପାଇଁ 11:50 ହେଇସାରିଲାଣି, ଦେଖିପାରୁଥିବେ। କ'ଣ କରିବି, ବହୁତ ଟାୟାର୍ଡ଼ ଲାଗୁଛି। ଆଉ ଘରର ପରିସ୍ଥିତିକୁ ଦେଖିକି ମୋତେ କିଛି କରିବାକୁ ପଡ଼ୁଛି। ସମୟ ପଳେଇଗଲେ ଆଉ କିଛି କରିପାରିବାନି। ସମୟ ଅଛି, ସମୟ ବାଟରେ ପଳେଇଯିବ। ଏଇ ସମୟରେ ମୋତେ କିଛି କରିବାର ଅଛି। ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ମୋ ପାଇଁ ନିହାତି ଆବଶ୍ୟକ।